ପଞ୍ଚୁପାଣ୍ଡବଙ୍କ ଗାଥା ବହନ କରୁଥିବା ଶମୀବୃକ୍ଷଠାରେ ଚାଲିଛି ମକର ମେଳା। କୁହାଯାଏ, ପଞ୍ଚୁପାଣ୍ଡବ ଅଜ୍ଞାତବାସ ସମୟରେ ଏହି ଶମୀବୃକ୍ଷରେ ହିଁ ନିଜର ଅସ୍ତ୍ର ଲୁଚାଇ ବିରାଟ ରାଜ୍ୟକୁ ଗସ୍ତ କରିଥିଲେ। ଆଉ ସେବେଠାରୁ ଶମୀବୃକ୍ଷ ମହାଭାରତର ଅଂଶ ପାଲଟି ଯାଇଛି। ଅନେକ ଦୂରଦୂରାନ୍ତରୁ ଲୋକମାନେ ଶମୀବୃକ୍ଷକୁ ବୁଲିବା ପାଇଁ ଆସୁଥିବା ବେଳେ ମକର ମେଳା ଯୋଗୁଁ ଏବେ ସାରା ଅଞ୍ଚଳରେ ଗହଳି ଲାଗି ରହିଛି।
ଅଜ୍ଞାତ ବନବାସ ବୋଲି ବହୁତ ପୌରାଣିକ ଯୁଗରୁ ଅଛି ଆଜ୍ଞା। ଏତିକି ଆମେ ଜାଣିଛୁ, ଏଠି ପଞ୍ଚ ପାଣ୍ଡବମାନେ ସବୁ ଅଜ୍ଞାତ ବନବାସରେ ଆଜି ଆଡ଼ାସ୍ଥଳୀ କରିଥିଲେ। ଏଗୁଡ଼ା ସବୁ ଆମକୁ ଜାଣିଥିବା ତ ଅଧିକ କ'ଣଟା ଆଉ ଯିଏ ଆଗକା ଲୋକ ସବୁ ଜାଣିଛନ୍ତି ଆଉ।
କେତେ ବଡ଼ ଏରିଆ ନେଇଛି ଜାଗା?
ଏରିଆ ବହୁତ ବଡ଼ ଏରିଆ ନେଇଛି ଜାଗା, କଳ୍ପନା କରି ହେଉନି।
କେତେ ଜାଗା?
ବାଟି ବାଟି ଏରିଆ ସେ ମାଡ଼ି ରହିଛି ଆଉ।
ତା ଉଚ୍ଚତା କେତେ?
ଉଚ୍ଚତା 700-800 ଫୁଟ ଉର୍ଦ୍ଧ୍ୱ ହେବ, ବରଂ କମ୍ ହେବନି।
କେତେ ଦିନ ମେଳା ହୁଏ ଆଜ୍ଞା?
ଏଠି ମେଳା ହୁଏ 9ରୁ 13, 12 ଏମିତି।
କେବେ କେବେଠୁ?
ମକର।
ଆଜି 8 ଦିନ ହେଇଗଲା।
ହଁ, ମକରଠୁ ଆରମ୍ଭ ହୁଏ ମେଳା।
13 ଦିନ, 14 ଦିନ ଲାଗେ।
13-14 ଦିନ ହୁଏ।
ଲୋକ ବହୁତ ହୁଅନ୍ତି?
ଲୋକ ପ୍ରଜାତ ଲୋକ, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ହେଉଛନ୍ତି।
ତେବେ ଏଠାରେ ଗୋଟିଏ ପଥର ହିଁ ପାହାଡ଼ ହୋଇ ଛିଡ଼ା ହୋଇଛି। ଦୂରରୁ ଯେତିକି ସୁନ୍ଦର ଲାଗିଥାଏ, ପାଖକୁ ଗଲେ ମଧ୍ୟ ପାଣ୍ଡବଙ୍କ ପୌରାଣିକ ଗାଥା ଅନୁଯାୟୀ ତିଆରି ହୋଇଥିବା ମୂର୍ତ୍ତିମାନ ଦେଖିଲେ ସେତିକି ସୁନ୍ଦର ଲାଗେ। ତେବେ ପ୍ରତ୍ୟେକ ବର୍ଷ ଜାନୁଆରୀ 14ରୁ 25 ତାରିଖ ପର୍ଯ୍ୟନ୍ତ ଏଠାରେ ମକର ମେଳା ଭିଡ଼ ଲାଗି ରହେ। ବିହାର, ବେଙ୍ଗଲ, ଆସାମ, ଓଡ଼ିଶା ଓ ଝାଡ଼ଖଣ୍ଡ ଆଦି ଲୋକଙ୍କ ସୁଅ ଛୁଟେ ଏହି ମକର ମେଳାକୁ। ଆଦିବାସୀ ଲୋକମାନେ କଂସା ବାସନଠୁ ଆରମ୍ଭ କରି ଘରକରଣା ଜିନିଷ ଏହି ମେଳାରୁ ହିଁ କିଣାକିଣି କରିଥାନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର କଳିଅଳମ ଗ୍ରାମରେ ଦେଖିବାକୁ ମିଳିଛି ମକର ମେଳା ଭିଡ଼।
ଶମୀବୃକ୍ଷ ଉତ୍ପତ୍ତି ଆଉ ସ୍ଥିତି ବାବଦର ତ ଆମେ ବିଶେଷ କିଛି କହିପାରିବା ନାହିଁ। ତଥାପି ବ୍ରହ୍ମ ପ୍ରଳୟର ଅନ୍ତିମ କାଳର, ମାନେ ଆବାହ କାଳରୁ ଶମୀବୃକ୍ଷ ସୃଷ୍ଟି। ତ ଶମୀବୃକ୍ଷର, ଏଇ ଶମୀବୃକ୍ଷ ହେଲା ଆମର ପୁରାଣ ଯୁଗର, ମହାଭାରତ ପୁରାଣ ଯୁଗର ପାଞ୍ଚ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ଥିଲେ, କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧ ହେଉଥିଲା, ତାଙ୍କର ପଣ ଥିଲା ସେ ଅଜ୍ଞାତବାସ ରହିବେ। ସେ ଅଜ୍ଞାତବାସ ବେଳେ ବିରାଟ ରାଜ୍ୟ ଏଠି, ବିରାଟ ରାଜ୍ୟ ଏଠି ଆମର ମେଘାସନ କିଲା ଉପରେ ବିରାଟ ରାଜ୍ୟ। ଆଉ ପାଣ୍ଡବମାନେ ସେଇଠି ଅସ୍ତ୍ରଶସ୍ତ୍ର ଏଇ ଆମର ଶମୀବୃକ୍ଷରେ ରଖିଦେଇ ସେ ଗଲେ ବିରାଟ ରାଜ୍ୟର ଛଦ୍ମବେଶର ବିଭିନ୍ନ ମାନେ କାର୍ଯ୍ୟରେ ନିଯୁକ୍ତି ରହିଗଲେ। ତେଣୁ ସେମାନେ ନିଯୁକ୍ତି ଥିଲେ। ଯାଉ ମାନେ ପଞ୍ଚମ ପାଣ୍ଡବ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ଥିଲେ ମହାମନ୍ତ୍ରୀ ବିରାଟ ରାଜାଙ୍କର, ଆଉ ଅର୍ଜୁନ ଥିଲେ ବୃହନ୍ନଳା ବେଶର ନର୍ତ୍ତକୀ, ଭୀମ ଥିଲେ ଋଷିଆ, ନକୁଳ ସହଦେବ ଗୁରୁଭାଇ ଦାୟିତ୍ୱ ବୁଝିଥିଲେ। ତାପରେ ସେ ଅଜ୍ଞାତ ବାସ ପରେ ପୁଣି ସେ ଏଇଠୁ ଫେରିଥିଲେ। ଏରକମ ଆର ବହୁତ ବହୁତ କଥା ଅଛି। ତେବେ ଇଏ ଆମ ମାନେ ବିରାଟ ରାଜ୍ୟର ଗୋଟେ
ଭାଇ, ମେଳା ଏଠୁ କେତେ ଦିନରୁ କେତେ ଦିନ ଲାଗେ?
ମେଳା ମକର ଠାରୁ ସପ୍ତାହ ବ୍ୟାପୀ ଚାଲିଥିଲା, କିନ୍ତୁ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଲାଗିଯାଉଛି।
ଲୋକ ବହୁତ ହୁଅନ୍ତି?
ଲୋକ ବହୁତ ହେଉଛନ୍ତି ଡେଲି। ଆଜି ହେଲା ମାନେ 8 ଦିନ, ମକର ଠାରୁ 8 ଦିନ, 8 ଦିନ ବି ଲୋକ ହେଉଛନ୍ତି। ତାପରେ ବି ଆହୁରି 7 ଦିନ, ଏମିତି କମ୍ ସମୟ ଏମିତି ମେଳା ଚାଲେ। ଆଉ ଏଠି ଯାଇକି
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।